ତ ହେ ଏଭ୍ରିୱାନ୍, ସମୟ ଏବେ ଜାଣିପାରୁଥିବେ 6ଟା ବାଜିଲା। ଜାଲ ପଡ଼ିବ ଏବେ। ଆଉ ଆଜି ଯେହେତୁ ତୃତୀୟ ଦିନ ଆଜି, ତ ମାଛ କ'ଣ ପଡ଼ିବେ କ'ଣ ନାହିଁ ସେସବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଲଘୁଚାପ ଆସୁଛି କି ନାହିଁ ସେଇଟା କମେଣ୍ଟ କରି ଜଣାନ୍ତୁ, କାରଣ ଲଘୁଚାପ ଆସିଲେ ଆମେ ଆମର ପଳେଇ ଯିବୁ। 3 ଦିନ ହେଇଗଲାଣି, ଆଉ ଲଘୁଚାପ ହେଲେ ଆ ଭିତରେ ରହିହେବନି, ତ ପଳେଇ ଯିବା। ମୋ ପଛପଟେ ବୋଟ୍ ସବୁ ଆଙ୍କର କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ତିନିଟା ବୋଟ୍ ଦେଖାଯାଉଛି, ସେଇଟା ସବୁ ବୋଟ୍ ଆଙ୍କର ହେଇଛି। ଆଉ କେତେ କଷ୍ଟ କରିବା ପାଇଁ ପଡୁଛି ଭାଇ, ଆଉ ଦେଖିପାରୁଥିବେ ସବୁ ରୋପ୍ ଥୁଆ ହେଇଛି। ସବୁ ଯାକ ରୋପ୍ ତଳକୁ ପଡ଼େ ଯେତେବେଳେ ଆଙ୍କର ହୁଏ। ତ ଆଙ୍କର ହେଲେ ଏଇଟା ହଉଛି ଆଙ୍କର, ଏଇଟାକୁ ଉଠେଇବା ପାଇଁ ପଡ଼େ। ଏଇ ଯୋଉ ଆଙ୍କରଟା ଆପଣମାନେ ଦେଖୁଛନ୍ତି, ଏଇଟାକୁ ହଉଛି ଉଠେଇବା ପାଇଁ ପଡ଼େ। ଏଇଟା ତଳେ ପଡ଼ିଯିବ, ତଳକୁ ତାକୁ ଘୋଷାରି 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 ତାକୁ ଉଠେଇବା ପାଇଁ ପଡୁଛି। ବହୁତ ହିଁ କଷ୍ଟ ଭାଇ। କ୍ୟାପ୍ଟେନ୍ ତାର ୱାକି ଟକିରେ କଥା ଚଲେଇଛନ୍ତି। ଏବେ ପ୍ରାୟ ବୋଟ ସବୁ ଜାଲ ଭିଡ଼ିଲେଣି, ପ୍ରାୟ ବୋଟ ସବୁ ଜାଲ ଭିଡୁଛନ୍ତି, ଦେଖିପାରୁଥିବେ। ରାତିରେ ସବୁତିକ ଆମର ଏକାଠି ସବୁ ଆଙ୍କର ହେଇଥିଲା, କିନ୍ତୁ ଆଗ ପଛ ହେଇକିରି ସମସ୍ତେ ଉଠିଲେ ଆଉ ଆଗ ପଛ ହେଇ ଜାଲ ଭିଡୁଛନ୍ତି। ଦେଖିବା ଏଥର କ'ଣ ମାଛ ପଡୁଛନ୍ତି। ସେମିତିରେ ତ ମାଛ ନାହାନ୍ତି, ଦେଖିବା କ'ଣ ମାଛ ପଡୁଛନ୍ତି। ଜାଣିବି। ମଙ୍ଗୁଳି ଚା ଦିଅ ବିଜୟ, ମଙ୍ଗୁଳି ଚା ଦିଅ।
ଦେଇସାରିଲୁ ଆମେ, ଏତିକି ହଗିଲୁ। ଏତିକି ହଗି ସାରିଲା ପରେ ମୁତିଲୁ ତାପରେ ଟିକେ।
ଦେଖ ବିଜୟ କେତେ ହଗିଲେ, ସେଇଟାକୁ ବି ଅପଡେଟ୍ ଦେବାକୁ କହନ୍ତି। ମାନିଲି ତମକୁ। ଆଉ ଜାଲ ପୁରା ରେଡି, କାଲି ରାତିରେ ପୁରା ଜାଲକୁ ରେଡି କରିଦେଇଛୁ ଆମେ। ଏବେ ଖାଲି ଜାଲ ପଡ଼ିବ। କେତେବେଳେ ଜାଲ ପଡ଼ିବ ସେଇଟା ଭିଡ଼ିଓ କରୁଛି, ଆଉ ଯେତେବେଳେ ଜାଲ ଉଠା ହବ ସେତେବେଳେ ବି ଭିଡ଼ିଓ କରିବି।
A few moments later.
Hey everyone, ଦେଖିପାରୁଥିବେ 3 ଘଣ୍ଟା ପରେ ପୁଣି ଉଠିଆ ହେଲା। 3 ଘଣ୍ଟା ପରେ ପୁଣି ଉଠିଆ ହେଲା। ଏବେ ଉଠୁଛି ଜାଲ, ଉଠୁଛି। ତ ଦେଖନ୍ତୁ ଦେଖନ୍ତୁ କ'ଣ ମାଛ ଆସନ୍ତି ଏଥରକ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ପୁରା ଗୋଟେ ସାପ ପଡ଼ିଛି। ମାନେ ସମୁଦ୍ରରେ କୋଉ ଭଳିଆ ସାପ ଦେଖ, ମାନେ ପୁରା ଅଗଲା ପ୍ରକାର ସାପ। ଏ ସାପର ବିଷ ଅଛି ନା ନାହିଁ ମାଷ୍ଟର?
ଲାଙ୍ଗୁଡ଼ଟା ତଳେ।
ମାଷ୍ଟର, କଣ ବିଷ ଅଛି ସାପର? ମାଷ୍ଟର ଗଲେ। ଏ ଗୋଡ଼ ପାଖକୁ ହେଲା। ଦେଖିଆ। ତ ଦେଖିପାରୁଥିବେ, ଏଇଟା ହଉଛି ପୁରା ଭାଇ ସମୁଦ୍ର ସାପ ଏଇଟା।
ସମୁଦ୍ର ସାପ ଇଏ ଅଛି କେଇ ଫୁଟ, 3 ଫୁଟ ଖଣ୍ଡେ ହବ।
ଏଇଟା କେତେ ଫୁଟ ମାଷ୍ଟର ହବ? 4 ଫୁଟ ନା? ଦେଖିଆ ରୁହ, ନା ନା, ଆଉ ଟିକେ ନା।
ଆଉ ଟିକେ କର।
ତ ଦେଖିପାରୁଥିବେ, ଏଇଟା ହଉଛି ସମୁଦ୍ର ସାପ, ସବୁଠାରୁ ଭୟଙ୍କର ସାପ ଇଏ। ଯଦି ମାରିବ, ଯଦି ଗୋଟେ ଥର ମାରିବ ଭାଇ, ପୁରା ଘର ଦେଖିପାରିବନି ଏ ସାପ।
ଚାରିଆଡ଼େ ତା ତଳ କତିରୁ ଉପରକୁ ଆ। ଅଧିକା ରଞ୍ଜିତ କରିବା ଠିକ ନୁହଁ। ସାପ ଜନ୍ତୁ ତା ବିଷ ଧରିକି ଫୋପାଡ଼।
ଖେଳ କରିବା ତ ନ ଫୋପାଡ଼ି ଦିଅ ମାଷ୍ଟର ଏଥର, ଆଉ ଦରକାର ନାହିଁ। ମାଷ୍ଟର ଛାଡ଼ିଦେଲେ। ମାଷ୍ଟର ସାହସକୁ ମାନିବାକୁ ପଡ଼ିବ। ତ ଏଇଟା ହଉଛି ନାଇଟ୍ ଫିସିଂ। ରାତିରେ ମାଛ ପଡୁଛନ୍ତି ଏତିକି ମାତ୍ର। ତ ଦେଖିପାରୁଥିବେ, ଏବେ ମାଛ ପୁରା ବଛା ହେଇକିରି ଟିକେ ରେଷ୍ଟ ନିଆହବ ଏବେ। ଯାହା ମାଷ୍ଟର ପୁରା ସାପକୁ ଧରି ପକେଇଲେ, ଗୋଡ଼ ଖସୁଛି, ବାଗେଇକି ସମସ୍ତେ ଚାଲ। ଏଇଟା ନଗଦ ପଡୁଛି ଫ୍ରେଶଟା। ପୁରା ବଞ୍ଚିଛି ଭାଇ ଇଏ। କେତେ କେତେ ବଡ଼ ଏଇଟା ଦେଖିବ ଟିକେ। ବାବାରେ, ଫିଙ୍ଗି ଦିଅ, କାଚ ଫାଚ ଦବ ବାଗେଇକିରି। କାଚ ଥିବ ଦେଖିକିରି। ଗୋଟେ ବସ୍ତା ପଡିଛି ଆମର। ତ ଦେଖିପାରୁଥିବେ ମାଛ, ଦେଖିପାରୁଥିବେ ମାଛ। ଏବେ ତରକାରୀ ପାଇଁ ଇଏ ମାଛ ଅଛି, ପୁରା ଫ୍ରେଶ ମାଛ। କି ମାଛ ଏଇଟା ମଉସା? ଖୁରାଣ୍ଟ। ଏଇଟା ହଉଛି ଖୁରାଣ୍ଟ। ସୋ ଏଇଟା କଟା ହବ, ତରକାରୀ ହବ ନା? ଆଉ ଦେ ଛଡେଇଲ, ଦେଖିବା କେମିତି କାଟୁଛ ତାକୁ।
ଆଉ ହସୁଆ ହଉଛି ବୁଝାଲି।
ଓହୋ, ପୁରା ଭିଜା ହେଇ ତାକୁ ପୁରା ଚାପଡ଼କୁ ଦାର କରୁଛି ଶିଳରେ। ଏବେ ପୁରା ଇଏ କଟା ହବ ଆଉ କଟା ହେଇକିରି ଖିଆ ହବ। ଯେହେତୁ ଆଜି ପ୍ରାୟ ଆଇଁଷ ଖାଇବେନି ଆମର, ଆଜି ତିନି ଚାରି ଜଣ ଆଇଁଷ ଖାଇବୁ, ସୋ ସେଥିପାଇଁ ଇଏ ଯୋଉ କ'ଣ ଏଇଟା କି ମାଛ କହିଲେ ଆଉ ମନେ ପଡ଼ିଲାନି। ହରକୁରା, ହରକୁରା କହିଲେ ବା। ଏ ହରକୁରା କଟା ହବ ନା? ଏଇଟା ହରକୁରା ନା? ବିଜୟ ଆମର ଚାପଡ଼ ଆଣିକି ଆଇଲେ। ଦେଖ, ଏଇ ଚର୍ଚ୍ଚିତ ଚେହେରା, କୋଣାର୍କ ଡନ୍ ଇଏ। ଜେଜେ ପୁରା ବାଁ ହାତରେ ଚାପଡ଼ ଚଲାଉଛନ୍ତି, ଦେଖିବ ଟିକେ କୋଉ ଭଳିଆ କଣ୍ଟା। ସବୁ ପୁରା ମାଛ ଏବେ କଟା ହବ ଆଉ ମାଛ କଟା ହେଇକି ତରକାରୀ ହବ। ପୁରା ଅଗଲା ପ୍ରକାର ଆଜି ସବୁ। ପାଗ ଆଜି ପୁରା ମେଘୁଆ ମେଘୁଆ ରହିଛି, ପୁରା ଅଲଗା ପ୍ରକାର ଚାଲିଛି। ପୁରା ରୋଲିଂ ବି ଜୋର ହଉଛି ଆଉ ସେମିତି ଚାଲିଛି। ଆଉ ଏଇଠି ସବୁ ମାଛ ରୁହେ। ଏଇଟା ହଉଛି ଫ୍ରି ସେଲ୍, ଯୋଉଠିକି ଆଇସ୍ ଦିଆ ହେଇକିରି ଏଇଠି ଆଇସ୍ ରୁହେ। ଆଇସ୍ ଭଙ୍ଗା ହେଇକିରି ସବୁ ମାଛ ମାନଙ୍କରେ ଦିଆଯାଏ। ତ ଦେଖିପାରୁଥିବେ ଏଇଟା କେତେ ବଡ଼ ଷ୍ଟୋର, ଆ ଭିତରେ ଏମିତି ହିଁ ମାଛ ରୁହେ। ଆଉ ସବୁ ମାଛ ଖାଲି ହେଇଗଲାଣି, ଯେହେତୁ ମାଛ ସବୁ ଖାଲି ହେଇଗଲାଣି, ସୋ ସେଥିପାଇଁ ଆଉ ପୁରା ପେଟି ପୁରା କମ୍ ଅଛି। ଆଉ ଏଇଠି ସବୁ ମାଛ ରୁହେ।
ଆସିବ ପାନ ଖଣ୍ଡେ କି ମଦ ଟିକେ ଆଜି ପିଆ ହେଇଗଲାନି ଶଳା। ଠିକ ମୋ ଜୀବନରେ ଶଳା ମୋ ଭଳିଆ ଲୋକ ଯିଏ ହାତ ଧରୁ ଧରୁ।